ବିଶିଷ୍ଟ ଆୟୁର୍ବେଦିକ ଚିକିତ୍ସକ ସିଦ୍ଧବୈଦ୍ୟ ଡାକ୍ତର ଶିତିକଣ୍ଠ ଦାସଙ୍କ ସ୍ମୃତିରେ ଆୟୂର୍ ଆବେଗର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଏବଂ ରାଜ୍ୟସ୍ତରୀୟ ଆୟୁର୍ବେଦିକ ସ୍ନାତକୋତ୍ତର ବିଦ୍ୟାର୍ଥୀ କର୍ମଶାଳା ତଥା ଚିକିତ୍ସକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ନଗର ଉନ୍ନୟନ ଓ ଗୃହ ନିର୍ମାଣ ବିଭାଗ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭଗବାନ ଧନ୍ୱନ୍ତରୀଙ୍କ ପୂଜାର୍ଚ୍ଚନା ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ ସହ ସ୍ୱାସ୍ଥ୍ୟ ସେବାରେ ଆୟୁର୍ବେଦ ତଥା ପ୍ରାକୃତିକ ଚିକିତ୍ସା ପଦ୍ଧତିର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଭାରତର ପାରମ୍ପରିକ ତଥା ପ୍ରାକୃତିକ ଚିକିତ୍ସା ପଦ୍ଧତିକୁ ଘରେ ଘରେ ଆଦୃତ କରିବା ସହ ଏହାର ପ୍ରଚାର ପ୍ରସାର ପାଇଁ ଆୟୁର୍ ଆବେଗର ପ୍ରୟାସ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମନ୍ତ୍ରୀ ଡାକ୍ତର ମହାପାତ୍ର ମତପ୍ରକାଶ କରିଥିଲେ। ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ଓ ବୈଶିଙ୍ଗାର ପୂର୍ବତନ ବିଧାୟକ କାନ୍ଦରା ସୋରେନ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନ୍ୟାନ୍ୟ ଚିକିତ୍ସା ବିଜ୍ଞାନ ଭଳି ଆୟୁର୍ବେଦର ଆଧୁନିକୀକରଣ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉଦ୍ୟମରତ ଥିବାବେଳେ ଏଥିପ୍ରତି ବିଶେଷଜ୍ଞମାନେ ମଧ୍ୟ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ମତ ଦେଇଥିଲେ। ଏହି ଉତ୍ସବରେ ବଲାଙ୍ଗୀର ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡାକ୍ତର ନାରାୟଣ ମହାନ୍ତିଙ୍କୁ ଆବେଗ ସମ୍ମାନରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆୟୂର୍ ଆବେଗର ସଭାପତି କବି ପ୍ରଶାନ୍ତ ଦାସ ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ ସିଦ୍ଧବୈଦ୍ୟ ଶିତିକଣ୍ଠ ଦାସଙ୍କ ସୁପୁତ୍ର ତଥା ବିଶିଷ୍ଟ ଆୟୁର୍ବେଦ ଭେଷଜ ବିଶେଷଜ୍ଞ ପ୍ରଫେସର ଶାନ୍ତନୁ ଦାସ ସ୍ୱାଗତ ଅଭିଭାଷଣ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଆୟୁର୍ବେଦିକ ଚିକିତ୍ସାଧିକାରୀ ଡକ୍ଟର ହରିଶ୍ଚନ୍ଦ୍ର ପତିଙ୍କୁ ବୈଦ୍ୟରତ୍ନ ମାଗୁଣି ବ୍ରହ୍ମା ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସେହିପରି ଚଳିତ ବର୍ଷର ଶ୍ରେଷ୍ଠ ଆୟୁର୍ବେଦ ସ୍ନାତକ ବ୍ରହ୍ମପୁରର କେଟିଏସ୍ ଆୟୁର୍ବେଦ ମହାବିଦ୍ୟାଳୟର ଛାତ୍ର ଡାକ୍ତର ଗୌରବ କୁମାର ପଣ୍ଡା ଓ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଛାତ୍ର ଡାକ୍ତର ସ୍ୱାଗତ କୁମାର ପଣ୍ଡାଙ୍କୁ ଆୟୁର୍ ଆବେଗ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପରେ ଡାକ୍ତର ଶାନ୍ତନୁ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଆୟୁର୍ବେଦ କର୍ମଶାଳାରେ ସ୍ନାତକୋତ୍ତର ବିଦ୍ୟାର୍ଥୀଙ୍କ ଦ୍ୱାରା ଗବେଷଣା ନିବନ୍ଧ ଉପସ୍ଥାପନ କରାଯାଇଥିଲା। ଏଥିରେ ବରେଣ୍ୟ ଅତିଥି ଭାବେ ବଲାଙ୍ଗୀର ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡାକ୍ତର ନାରାୟଣ ମହାନ୍ତି, ବଲାଙ୍ଗୀର ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟର କାୟା ଚିକିତ୍ସା ବିଭାଗ ମୁଖ୍ୟ ପ୍ରଫେସର ସୀମାଦ୍ରି ନାୟକ, ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଚିକିତ୍ସା ବିଭାଗ ଅଧ୍ୟାପକ ଡାକ୍ତର ସୋନାଲିକା ଜେନା, ଭୁବନେଶ୍ୱର ଏମ୍ସର ଆୟୁଷ ବିଭାଗର ମୁଖ୍ୟ ଡାକ୍ତର ପ୍ରଶାନ୍ତ କୁମାର ସାହୁ, କଟକସ୍ଥିତ ଶ୍ରୀ ଶ୍ରୀ ଆୟୁର୍ବେଦିକ ହସ୍ପିଟାଲର ସହ ପ୍ରାଧ୍ୟାପକ ଡାକ୍ତର ସଞ୍ଜୀବ କୁମାର ଦାସ ପ୍ରମୁଖ ଯୋଗଦେଇ ଆଧୁନିକ ଚିକିତ୍ସା କ୍ଷେତ୍ରରେ ଆୟୁର୍ବେଦର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।
ତ ବେଦ ଶାସ୍ତ୍ର, ବେଦରୁ ଆୟୁର୍ବେଦ, ବେଦରୁ ବିଜ୍ଞାନ। ତେଣୁ ଏ ବେଦ ନଥିଲେ ଆଜି ଜୀବନଶୈଳୀ ନଥାନ୍ତା। ତ ଯେଉଁ ବେଦର ସୃଷ୍ଟି, ସେ ବେଦକୁ ଆଜି ସମସ୍ତେ ଭୁଲିଯିବାକୁ ବସିଛନ୍ତି। କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଆୟୁର୍ବେଦ ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଉଛନ୍ତି ଏବଂ ଆୟୁଷ ଡିପାର୍ଟମେଣ୍ଟ ମଧ୍ୟ ସ୍ୱତନ୍ତ୍ର ଭାବରେ ଖୋଲିଛନ୍ତି। ତେଣୁ ଗୁରୁତ୍ୱ ବହନ କରୁଛି। ଆଗକୁ ମଧ୍ୟ ଆ ଉପରେ ବହୁତ ଗୁରୁତ୍ୱ ଦିଆଯିବ। ଯେଉଁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ହେଉଛି, ସେଥିରେ ମଧ୍ୟ ଆମେ ଆୟୁର୍ବେଦକୁ ସବୁଠୁ ଗୁରୁତ୍ୱ ଦେଉଛୁ ଏବଂ ମେଡ଼ିକାଲ କଲେଜ ସହିତ ରିସର୍ଚ୍ଚ ସେଣ୍ଟର କରିବା ପାଇଁ ମଧ୍ୟ ଉତ୍ତର ଓଡ଼ିଶାରେ ଏକ ସିଦ୍ଧାନ୍ତ ନେଇଛୁ। ତେଣୁ ଏ ଆୟୁର୍ବେଦ ସମସ୍ତ ରୋଗର ନିରାକରଣ ଆ ପାଖରେ ଅଛି, କିନ୍ତୁ ଆ ଉପରେ ରିସର୍ଚ୍ଚର ଆବଶ୍ୟକତା ଅଛି। ତେଣୁ ଆ ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଉଛି ଆମ ସରକାର ମଧ୍ୟ ଗୁରୁତ୍ୱ।
ତାର ଆଭିମୁଖ୍ୟ ମୁଖ୍ୟତଃ ହେଉଛି ଆୟୁର୍ବେଦର ଯେଉଁ ଗବେଷଣା ହେଉଛି, ତାକୁ ଆମେ ଚିକିତ୍ସକମାନଙ୍କ ପାଖରେ ପହଞ୍ଚିବୁ ଏବଂ ଗୋଟେ ସାମାଜିକ ସ୍ତରରେ ଯେଉଁ ସାମାନ୍ୟ ଉଦ୍ୟମ କରାଯାଏ ଗୋଟେ ମଣିଷର ଜୀବନକୁ କେମିତି ଗୋଟେ ସୁଖ ଏବଂ ନିରାମୟ କରିବା ପାଇଁ, ତାର ପ୍ରକୃତ ମାର୍ଗକୁ ଦର୍ଶନ କରିବା, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆୟୁର୍ବେଦର ଯେଉଁମାନେ ସ୍ନାତକ ରହୁଛନ୍ତି, ଶ୍ରେଷ୍ଠ ସ୍ନାତକ ରହୁଛନ୍ତି, ଯେଉଁମାନେ ଗବେଷଣା କରୁଛନ୍ତି, ସେ ତାଙ୍କର ସେ ଗବେଷଣାର ଦିଗ ଉତ୍ତର ଓଡ଼ିଶାରେ ବିଶେଷ କରିକିରି ଯେଉଁମାନେ ଆମର ଚିକିତ୍ସକ ରହୁଛନ୍ତି, ସେମାନଙ୍କ ପାଖରେ ତାଙ୍କର ବେଷ୍ଟ ଆପ୍ରୋଚକୁ ଆମେ ଉପସ୍ଥାପନା କରିବାର ଗୋଟେ ପ୍ରୟାସ କରୁଛୁ। ବର୍ତ୍ତମାନ ଯେଉଁ ଟେକ୍ନିକାଲ ବା ସାଇଣ୍ଟିଫିକ୍ ସେସନ୍ ଆମେ କହୁଛୁ, ଏଥିରେ ଚାରୋଟି ପେପର ଆମେ ରଖିଛୁ। ଏ ଚାରୋଟି ପେପର ବିଭିନ୍ନ ଦିଗରୁ ରହିଛି ଏବଂ ଯେଉଁମାନେ ଏହାର ଉପସ୍ଥାପନା କରୁଛନ୍ତି, ସେମାନେ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଯେଉଁ ଆୟୁର୍ବେଦିକ ଇନଷ୍ଟିଟ୍ୟୁସନ୍ ଅଛି ଆମର ଡେଲିରେ, ଏମ୍ସ ଅଛି, All India Institute of Ayurvedic Medical Science, ସେଠୁ ଜଣେ ଆମର ଗବେଷକ ଆସିଛନ୍ତି। ସେ ତାଙ୍କର ନିଦ୍ରା ଏବଂ ନିଦ୍ରା ସମ୍ବନ୍ଧିତ ଯେଉଁ ରୋଗ ଅଛି, ତା ଉପରେ ଗୋଟେ ପେପର ପ୍ରେଜେଣ୍ଟେସନ୍ କରୁଛନ୍ତି। ଭୁବନେଶ୍ୱରର ଯେଉଁ All India Institute of Medical Science ଅଛି, ସେଠି ମଧ୍ୟ ଯେ ଚିକିତ୍ସକ ଆମର ଆସୁଛନ୍ତି, ଡକ୍ଟର ବନ୍ଧୁ ପ୍ରଶାନ୍ତ କୁମାର ଆସୁଛନ୍ତି, ସେ ମଧ୍ୟ ସେଠି ତାଙ୍କର ଯେଉଁ କର୍ଣ୍ଣ, ନାସା, ଗଳା ଏହା ଉପରେ ହେଉଥିବା ସାମାନ୍ୟ ରୋଗ ଏବଂ ତାର ପ୍ରତିକାର ବିଷୟରେ ଚିକିତ୍ସା କରୁଛନ୍ତି, ତାର ଉପସ୍ଥାପନା କରିବେ। ଏହା ଛଡ଼ା ଆମେ ବଡ଼ ଟିକେ ଦୁଃଖିତ, ପୁରୀରୁ ଆମର ଡକ୍ଟର ସୋନାଲିକା ଜେନା ଯେ ରିଡର ଥିଲେ, ସେ ଆସିପାରିନାହାନ୍ତି କୌଣସି କାରଣବଶତଃ। ତା ଛଡ଼ା ଦୁଇଟି ପେପର ମଧ୍ୟ, ଅନ୍ୟ ପେପର ଦୁଇଟି ଏଠି ରଖାଯାଇଛି। ଗୋଟେ ସ୍କିନ୍ ଡିଜିଜ୍କୁ ନେଇକରି ଗୋଟେ ଅଛି, ଆଉ ଗୋଟେ ଆପଣଙ୍କର ଆକ୍ୟୁଟ୍ ପେଙ୍କ୍ରେଟାଇଟିସ୍ରେ ଆୟୁର୍ବେଦର ଚିକିତ୍ସା ଉପରେ ଡକ୍ଟର ସଞ୍ଜୀବ ଦାସ ମଧ୍ୟ, ସିଏ ମଧ୍ୟ ତାଙ୍କର ପେପର ପ୍ରେଜେଣ୍ଟେସନ୍ କରିବେ।